ୟସ୍ ପ୍ରଭାବରୁ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା। ଆନନ୍ଦପୁରଠାରେ ବୈତରଣୀର ଜଳସ୍ତର ବୃଦ୍ଧି ହୋଇଛି। ସତର୍କ ସୂଚନା 37.445 ମିଟର ଥିବା ବେଳେ ବିପଦ ସଂକେତ 38.360 ମିଟର ରହିଛି। ବର୍ତ୍ତମାନ 38.290 ମିଟରରେ ପ୍ରବାହିତ ହେଉଛି ନଦୀର ଜଳ। ଆଗକୁ ବର୍ଷା ଜାରି ରହିଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, କାରଣ ବିପଦ ସଂକେତ ପାଖାପାଖି ପୁରା ଜଳସ୍ତର ରହିଛି। ବିପଦ ସଂକେତ 38.360 ମିଟର ରହିଛି ଏବଂ ସେଇ ପାଖାପାଖି ବର୍ତ୍ତମାନ ଜଳସ୍ତର 38.20 ମିଟରରେ ପହଞ୍ଚି ସାରିଛି। ପାଣି ମଧ୍ୟ ଧୀରେ ଧୀରେ ବଢ଼ୁଥିବା ସୂଚନା ରହିଛି। କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି ୟାସ୍ ପ୍ରଭାବରେ ଏବଂ ଆନନ୍ଦପୁରଠାରେ ବୈତରଣୀର ଜଳସ୍ତର ବୃଦ୍ଧି ପାଇଛି, ନଦୀରେ ବନ୍ୟା ଆସିଛି।
ଆଗକୁ ଆମର ଫୋରକାଷ୍ଟଟା ଆସିବ, କିନ୍ତୁ ବଢ଼ିବାର ସମ୍ଭାବନା ଅଛି। ଆଉ ଆମର ସୋନପାଟଣାଠୁ ଯାହା ଜଣାପଡ଼ୁଛି, ରିପୋର୍ଟ ଯାହା ଆସୁଛି, ସିଆଡ଼ୁ ପାଣି ଜଳସ୍ତର ଅଧିକ ହେବାର ଅଛି। ତେଣୁକରି ଆମର ଏଠି ଆହୁରି କିଛି ପାଣି ବଢ଼ିପାରେ। ଆଉ ସେଠୁ ଆମର କମ୍ ସେ କମ୍ ଆମକୁ ଏଠି ସେ ପାଣିଟା ଏଠି ପହଞ୍ଚିଲା ବେଳକୁ ଆମକୁ 10 ଘଣ୍ଟା ଲାଗୁଛି। ତା ଭିତରେ ଧୀରେ ଧୀରେ ତ ପାଣି ଆସିବ ନା, ଏକାଥରେ ତ ଆସିବନି। ଧୀରେ ଧୀରେ ଆସିଲେ ଆମକୁ 12ଟା ଭିତରେ ଜଣାପଡ଼ିଯିବ।